ସାଇ ରାମ। ସାଇ କି ପ୍ରେମଧାରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ସାଇ ସତ୍ ଚରିତ କେବଳ ଏକ ପୁସ୍ତକ ନୁହେଁ, ଏହା ଆମ ସାଇ ଭକ୍ତମାନଙ୍କର ବିଶ୍ୱାସ, ଭକ୍ତି ଓ ଅନୁଭୂତିର ଅମୂଲ୍ୟ ଧନ ଅଟେ। ଶ୍ରୀ ସାଇ ସତ୍ ଚରିତ ପାରାୟଣ କଲେ ବାବାଙ୍କର ଉପସ୍ଥିତି ଆମେ ଅନୁଭବ କରୁ। ଆଜି ଏହି ଭିଡ଼ିଓରେ ଶ୍ରୀ ସାଇ ସତଚରିତ୍ରରେ ବର୍ଣ୍ଣିତ ଗୋଟିଏ ଅଧ୍ୟାୟର ଏପରି ଆଶ୍ଚର୍ଯ୍ୟ ଘଟଣା ଓ ବାବାଙ୍କର ଦିବ୍ୟ ଲୀଳା ସମୂହକୁ ନେଇ ବିଶେଷ ଉପସ୍ଥାପନା। ଆଶା କରୁଛି ଆଜିର ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣଙ୍କର ବାବାଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ଆହୁରି ଗଭୀରତର ହେବାକୁ ଲାଗିବ। ଆଜିର ଉପସ୍ଥାପନାରେ ରହିଛି ବାବାଙ୍କର ଲୀଳା, ବିଲକ୍ଷଣ ନେତ୍ର ଚିକିତ୍ସା, ବାବାଙ୍କର ଯୋଗକ୍ରିୟା ଏବଂ ଅନ୍ୟ କିଛି ଅଦ୍ଭୁତ ଘଟଣା, ଯାହା ଆଜି ବି ଭକ୍ତମାନଙ୍କ ମନକୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏହି ଭିଡ଼ିଓ ମାଧ୍ୟମରେ ବାବାଙ୍କର ଭକ୍ତି ପ୍ରେମର ସ୍ରୋତକୁ ପ୍ରଭାବିତ କରିବାର ଆମର ଏହା ଏକ ଛୋଟ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସାଇଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ଆଜିର ଏହି ଉପସ୍ଥାପନାକୁ ଆରମ୍ଭ କରିବା। ବାବାଙ୍କର ଲୀଳା। ଏଠାରେ ଶ୍ରୀ ସାଇ ସତଚରିତ୍ରର ରଚୟିତା ହେମାଡ଼ ପନ୍ଥ ନିଜକୁ ତୁଚ୍ଛ ମନେକରି କହୁଛନ୍ତି, ମୋ ପରି ଏକ ମୂର୍ଖ ଶ୍ରୀ ସାଇବାବାଙ୍କ ଲୀଳାଗୁଡ଼ିକୁ କିପରି ବର୍ଣ୍ଣନା କରିପାରିବ? ଶିରିଡ଼ିର ପ୍ରାୟତଃ ସମସ୍ତ ମନ୍ଦିରର ସେ ଜୀର୍ଣ୍ଣୋଦ୍ଧାର କରାଇଥିଲେ। ତାତ୍ୟା ପାଟିଲଙ୍କର ଦ୍ୱାରା ଶନି, ଗଣପତି, ଶଙ୍କର, ପାର୍ବତୀ, ଗ୍ରାମ୍ୟ ଦେବତା ଏବଂ ହନୁମାନ ମନ୍ଦିରର ମରାମତ କରାଗଲା। ବାବାଙ୍କର ଦାନ ମଧ୍ୟ ବିଲକ୍ଷଣ ଥିଲା। ଦକ୍ଷିଣା ଭାବରେ ଯାହା ଆୟ ହେଉଥିଲା, ସେଥିରୁ ସେ କାହାକୁ 20 ଟଙ୍କା, କାହାକୁ 15 ଟଙ୍କା, କାହାକୁ 50 ଟଙ୍କା ପ୍ରତିଦିନ ସ୍ୱେଚ୍ଛାପୂର୍ବକ ଦାନ କରୁଥିଲେ। ପ୍ରାପ୍ତିକର୍ତ୍ତା ଏହାକୁ ଶୁଦ୍ଧ ଦାନ ମନେ କରୁଥିଲା। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଉପଯୁକ୍ତ ମାର୍ଗରେ ତାହାର ଖର୍ଚ୍ଚ କରାଯାଉ। ବାବାଙ୍କର ଦର୍ଶନ ଦ୍ୱାରା ଭକ୍ତମାନଙ୍କର ଅନେକ ପ୍ରକାରର ଲାଭ ହେଉଥିଲା। ଅନେକ ନିଷ୍କପଟ ଏବଂ ସୁସ୍ଥ ହେଉଥିଲେ। ଦୁଷ୍ଟାତ୍ମା ପୁଣ୍ୟାତ୍ମାରେ ପରିଣତ ହେଉଥିଲେ। କୁଷ୍ଠରୋଗରୁ ଅନେକ ମୁକ୍ତ ହେଲେ ଏବଂ ଅନେକଙ୍କର ମନୋକାମନା ପୂର୍ଣ୍ଣ ହେଲା। ପଙ୍ଗୁର ଅକର୍ମଣ୍ୟ ଦୂର ହୋଇ ସକ୍ଷମ ହେଲା। ଏହିପରି ଭାବରେ ତାଙ୍କର କୀର୍ତ୍ତି ଦୂର ଦୂରାନ୍ତକୁ ବ୍ୟାପିବାକୁ ଲାଗିଲା ଏବଂ ସେହି ସବୁ ସ୍ଥାନରୁ ଅସଂଖ୍ୟ ଲୋକ ଶିରିଡ଼ିକୁ ଆସିବାରେ ଲାଗିଲେ। ବାବା ସର୍ବଦା ଧୁନି ପାଖରେ ଆସନ ପକାଇ ବସି ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ସେ କେବେ ସ୍ନାନ କରୁଥିଲେ ଏବଂ କେବେ କେବେ ସ୍ନାନ ନ କରି ସମାଧିରେ ବିଲୀନ ରହୁଥିଲେ। ମସ୍ତକରେ ଶିରପା, କଟିଦେଶରେ ଧୋତି ଏବଂ ଦେହ ଆବରଣ ପାଇଁ ଏକ ଅଙ୍ଗରଖା ଧାରଣ କରୁଥିଲେ। ପ୍ରଥମରୁ ହିଁ ତାଙ୍କର ବେଶଚର୍ଯ୍ୟା ଏହି ପ୍ରକାର ଥିଲା। ଜୀବନର ପୂର୍ବାର୍ଦ୍ଧରେ ସେ ଗ୍ରାମରେ ଚିକିତ୍ସା ସେବା କରୁଥିଲେ। ରୋଗର ନିଦାନ କରି ଔଷଧ ଦେଉଥିଲେ। ତାଙ୍କ ହାତରେ ଯାଦୁଗରୀ ଶକ୍ତି ଥିଲା। ତେଣୁ ଅଳ୍ପ ଦିନ ମଧ୍ୟରେ ଜଣେ ଯଶସ୍ୱୀ ଚିକିତ୍ସକ ଭାବରେ ସୁନାମ ଅର୍ଜନ କଲେ। ଏଠାରେ କେବଳ ଗୋଟିଏ ଘଟଣା ବର୍ଣ୍ଣିତ କରାଯାଉଛି, ଯାହାକି ଅତ୍ୟନ୍ତ ବିଚିତ୍ର ଅଟେ। ବିଲକ୍ଷଣ ନେତ୍ର ଚିକିତ୍ସା। ଜଣେ ଭକ୍ତଙ୍କର ଆଖି ବହୁତ ଲାଲ ହୋଇଯାଇଥିଲା ଓ ଫୁଲି ଯାଇଥିଲା। ଶିରିଡ଼ି ଭଳି କ୍ଷୁଦ୍ର ଗ୍ରାମରେ ଡାକ୍ତର ମିଳିବେ କେଉଁଠୁ? ଭକ୍ତମାନେ ରୋଗୀକୁ ବାବାଙ୍କ ସମ୍ମୁଖକୁ ନେଲେ। ଏହି ପ୍ରକାର ରୋଗ କ୍ଷେତ୍ରରେ ଡାକ୍ତର ପ୍ରାୟତଃ ମଲମ, ଅଞ୍ଜନ, ଗୋଦୁଗ୍ଧ ତଥା କର୍ପୂରଯୁକ୍ତ ଔଷଧ ଦେଇଥାନ୍ତି। କିନ୍ତୁ ବାବାଙ୍କର ଔଷଧ ସର୍ବଦା ଭିନ୍ନ ଥିଲା।
ଭାଲିଆ ମଞ୍ଜି ଗୁଣ୍ଡ କରି ଦୁଇଟି ଗୁଳା କଲେ ଏବଂ ରୋଗୀର ଆଖିରେ ଗୋଟିଏ ଗୁଳା ଲଗାଇ କନାପଟି ବାନ୍ଧିଦେଲେ। ପରଦିନ ପଟି କାଢ଼ି ପାଣି ଛାଟ ଦିଆଗଲା। ଏହାପରେ ଫୁଲା କମିଗଲା ଏବଂ ଆଖି ପ୍ରାୟତଃ ନୀରୋଗ ହୋଇଗଲା। ଆଖି ଶରୀରର ଏକ ସୁକୋମଳ ଅଙ୍ଗ। କିନ୍ତୁ ବାବାଙ୍କ ଔଷଧରୁ କିଛି କ୍ଷତି ହେଲା ନାହିଁ, ବରଂ ଆଖିର ପୀଡ଼ା ଦୂର ହୋଇଗଲା। ଏହି ପ୍ରକାର ଅନେକ ରୋଗୀ ନିରୋଗ ହେଉଥିଲେ। ଏଠାରେ ତ ଉଦାହରଣ ସ୍ୱରୂପ କେବଳ ଗୋଟିଏ ଘଟଣା ହିଁ ବର୍ଣ୍ଣନା କରାଗଲା। ବାବାଙ୍କର ଯୋଗକ୍ରିୟା। ବାବା ସମସ୍ତ ପ୍ରକାର ଯୋଗକ୍ରିୟାର ଅଧିକାରୀ ଥିଲେ। ସେଥିରୁ କେବଳ ଦୁଇଟିର ଉଲ୍ଲେଖ ଏଠାରେ କରାଯାଉଛି। ଧୌତି କ୍ରିୟା। ପ୍ରତି 3 ଦିନରେ ଥରେ ବାବା ମସଜିଦଠାରୁ ଯଥେଷ୍ଟ ଦୂରରେ ଏକ ବଟବୃକ୍ଷ ତଳେ ଏହି କ୍ରିୟା କରୁଥିଲେ। ଥରେ ଲୋକେମାନେ ଦେଖିଲେ ଯେ ସେ ତାଙ୍କର ଅନ୍ତବୁଜୁଳା ଉଦରରୁ ବାହାର କରି ତାହାର ଚାରିପଟୁ ସଫା କଲେ ଏବଂ ନିକଟସ୍ଥ ଗଛ ମୂଳରେ ଶୁଖାଇବାକୁ ରଖିଦେଲେ। ଶିରିଡ଼ିରେ ଏହି ଘଟଣା ଦେଖିଥିବା ଲୋକ ଏବେ ବି ଜୀବିତ ଅଛନ୍ତି। ସେ ଏହି କଥାର ପରୀକ୍ଷା ମଧ୍ୟ କରିଥିଲେ। ସାଧାରଣ ଧୌତି କ୍ରିୟା 3 ଇଞ୍ଚ ଚଉଡ଼ା ଏବଂ 22.5 ଫୁଟ ଲମ୍ବର ଏକ ଓଦା କପଡ଼ା ସାହାଯ୍ୟରେ କରାଯାଏ। ଏହି କପଡ଼ାକୁ ପାଟି ଦେଇ ପେଟ ଯାଏଁ ପୂରାଇ ଦିଆଯାଏ ଏବଂ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେହିପରି ରଖାଯାଏ। ଏହାପରେ ତାକୁ ପୁଣି ବାହାରକୁ କାଢ଼ି ଅଣାଯାଏ। କିନ୍ତୁ ବାବାଙ୍କର ଉପରୋକ୍ତ ଧୌତି କ୍ରିୟା ବିଚିତ୍ର ଏବଂ ଅସାଧାରଣ ଥିଲା। ଖଣ୍ଡଯୋଗ। ଦିନେ ବାବା ତାଙ୍କ ଶରୀରର ଭିନ୍ନ ଭିନ୍ନ ଅବୟବଗୁଡ଼ିକୁ ପୃଥକ ପୃଥକ କରି ମସଜିଦ ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ଅକସ୍ମାତ୍ ସେହିଦିନ ଜଣେ ବ୍ୟକ୍ତି ମସଜିଦରେ ପହଞ୍ଚିଲେ ଏବଂ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ଏଠି ସେଠି ପଡ଼ିଥିବାର ଦେଖି ଭୟଭୀତ ହୋଇଗଲେ। ସେ ମନରେ ଭାବିନେଲେ କି ବାବାଙ୍କୁ କିଏ ହତ୍ୟା କରି ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ତେଣୁ ସେଠାରୁ ଫେରି ଗ୍ରାମବାସୀଙ୍କୁ ଏହି ସୂଚନା ଦେବାକୁ ସ୍ଥିର କଲେ। କିନ୍ତୁ ଖବର ଦେବା ଲୋକ ହିଁ ଅଡ଼ୁଆରେ ପଡ଼ିବ, ଏ କଥା ପୁଣି ମନ ଭିତରକୁ ଆସିବାରୁ ସେ ନୀରବ ରହିଗଲେ। ପରଦିନ ଯେତେବେଳେ ମସଜିଦକୁ ଗଲେ, ପୂର୍ବବତ୍ ବାବାଙ୍କୁ ହୃଷ୍ଟପୁଷ୍ଟ ଏବଂ ସୁସ୍ଥ ଶରୀରରେ ଦେଖି ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ତାଙ୍କୁ ଲାଗିଲା, ପୂର୍ବଦିନ ସେ ଯାହା ଦେଖିଥିଲେ ତାହା କ'ଣ ସ୍ୱପ୍ନ ଥିଲା? ବାଲ୍ୟାବସ୍ଥାରୁ ହିଁ ଯୋଗକ୍ରିୟା କରୁଥିଲେ ଏବଂ ତାଙ୍କର ଯେଉଁ ଅବସ୍ଥା ପ୍ରାପ୍ତି ହୋଇଥିଲା ତାହାର ଜ୍ଞାନ କାହାକୁ ମଧ୍ୟ ଜ୍ଞାତ ନଥିଲା। ବାବାଙ୍କର ଚିକିତ୍ସା ନାମରେ ସେ କେବେ କାହାଠାରୁ ଗୋଟିଏ ପଇସା ନେଉନଥିଲେ। ତାଙ୍କର ଏପରି ଲୋକବତ୍ସଳ ଗୁଣ ଯୋଗୁଁ ତାଙ୍କର କୀର୍ତ୍ତି ଦୂରଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିବାକୁ ଲାଗିଲା। ସେ ଅନେକ ଗରିବ ଏବଂ ରୋଗୀକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କଲେ। ଚିକିତ୍ସକଙ୍କ ମଧ୍ୟରେ ଚିକିତ୍ସକ ଏହି ମହାନ ପୁରୁଷ ଜଣକ କେବେ ବି ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ଅନେକ ବିଘ୍ନର ସମ୍ମୁଖୀନ ହେଉଥିଲେ ତଥା ନିଜେ ଅସହ୍ୟ ବେଦନା ଏବଂ କଷ୍ଟ ସହି ସର୍ବଦା ଅନ୍ୟର ମଙ୍ଗଳ କରୁଥିଲେ ଏବଂ ସେମାନଙ୍କର ବିପତ୍ତିରେ ସହାୟତା କରୁଥିଲେ। ସର୍ବଦା ପରର କଲ୍ୟାଣ ନିମିତ୍ତ ସେ ଚିନ୍ତିତ ରହୁଥିଲେ। ଏପରି ଏକ ଘଟଣା ନିମ୍ନରେ ଉଲ୍ଲେଖ କରାଯାଉଛି, ଯାହାକି ତାଙ୍କର ସର୍ବବ୍ୟାପକତା ଏବଂ ମହାନ ଦୟାଳୁ ଭାବର ପରିଚୟ ଦିଏ। ବାବାଙ୍କର ସର୍ବବ୍ୟାପକତା ଏବଂ ଦୟାଭାବ। 1910 ମସିହାରେ ଦୀପାବଳିର ଶୁଭ ଅବସରରେ ବାବା ଧୁନି ପାଖରେ ବସି ଅଗ୍ନିତାପ ଗ୍ରହଣ କରୁଥିଲେ ଏବଂ ଧୁନିରେ କାଠ ଖଣ୍ଡମାନ ପକାଇ ଚାଲିଥିଲେ। ଧୁନି ଜୋରରେ ଜଳୁଥିଲା। କିଛି ସମୟ ପରେ ସେ କାଠ ପକାଇବା ବଦଳରେ ନିଜର ହାତ ଧୁନିରେ ପୂରାଇଦେଲେ। ହାତ ଶୋଚନୀୟ ଭାବରେ ପୋଡ଼ିଗଲା। ପାଖରେ ଥିବା ସହାୟକ ମାଧବ ଏବଂ ମାଧବରାଓ ଦେଶପାଣ୍ଡେ ବ୍ୟସ୍ତ ହୋଇଉଠି ବାବାଙ୍କୁ ଭିଡ଼ି ଆଣିଲେ। ମାଧବରାଓ କହିଲେ, "ହେ ଦେବା, ଆପଣ ଏ କ'ଣ କଲେ?
ବାବା ପ୍ରକୃତିସ୍ଥ ହୋଇ କହିଲେ, କିଛି ଦୂରରେ ଜଣେ କମାର ପତ୍ନୀ ଯେତେବେଳେ ଚୁଲି ଲଗାଉଥିଲା, ତାର ସ୍ୱାମୀର ଡାକ ଶୁଣି ହଠାତ୍ ଉଠିଲା ବେଳକୁ ଅଣ୍ଟାରେ ବନ୍ଧା ହୋଇଥିବା ତାର ଶିଶୁଟି ଚୁଲି ଭିତରେ ଗଳି ପଡ଼ିଲା। ମୁଁ ତତ୍କ୍ଷଣାତ୍ ହାତ ପୂରାଇ ଶିଶୁଟିର ଜୀବନ ରକ୍ଷା କଲି। ମୋର ହାତ ପୋଡ଼ିଯିବାର କୌଣସି ଦୁଃଖ ନାହିଁ, କିନ୍ତୁ ଏକ ନିରୀହ ଶିଶୁର ଜୀବନ ଯେ ରହିଗଲା, ଏହା ମୋତେ ଅତୀବ ସନ୍ତୋଷ ଦେଉଛି। ବାବାଙ୍କର ଏହିପରି ଅନେକ ଅମୂଲ୍ୟ ଘଟଣା, ଆଶ୍ଚର୍ଯ୍ୟଚକିତ ଘଟଣା, ଏପରି ଦିବ୍ୟ ରଚନା ଶ୍ରୀ ସାଇ ସତଚରିତ୍ରରେ ହେଇଛି, ଯାହା ପଢ଼ିଲେ ବାବାଙ୍କ ପ୍ରତି ଆମର ବିଶ୍ୱାସ, ଭଲ ପାଇବା, ଭକ୍ତି ଦିନକୁ ଦିନ ବଢ଼ି ଚାଲେ। ତାର ସ୍ରୋତ ବହୁତ ଜୋରରେ ଆମ ମନରେ ପ୍ରଭାବିତ ହୋଇଥାଏ। ଆଶା କରୁଛି ଆଜିର ଏହି ଉପସ୍ଥାପନାଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ବାବାଙ୍କର ବିଲକ୍ଷଣ ନେତ୍ର ଚିକିତ୍ସା ଆଉ ତାଙ୍କ ଯୋଗକ୍ରିୟା, କିପରି ଶିଶୁଟିର ଜୀବନ ବାବା ନିଜେ ନିଜର ହାତକୁ କ୍ଷତି କରି ରକ୍ଷା କରିଥିଲେ, ସେ ବିଷୟରେ ଆପଣ ଜାଣିଥିବେ। ଏହି ହାତ ଯେଉଁ ବାବାଙ୍କର ପୋଡ଼ିଗଲା, ଏଇ କାରଣରୁ ହିଁ ଭାଗୋଜୀ ସିନ୍ଦେ ବାବାଙ୍କୁ ପ୍ରତିଦିନ ତାଙ୍କ ହାତରେ ଘିଅ ମଲମ ଲଗାଉଥିଲେ, ଯେଉଁଟାକି ଆମେ ପୂର୍ବ ସାଇ ବାବା ଆଉ ଭାଗୋଜୀ ସିନ୍ଦେଙ୍କ ସମ୍ପର୍କର ଯେଉଁ ଅଧ୍ୟାୟଟି ଉପସ୍ଥାପନା କରିଛୁ ଗୋଟିଏ ଭିଡ଼ିଓ, ସେଥିରେ ଅଛି। ତାଙ୍କ ଦୁଇ ଜଣଙ୍କର ସମ୍ପର୍କରେ ଏହି କଥା ହିଁ ଉଲ୍ଲେଖ କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ସାଇ।